ବିରୋଧୀ ଦଳର ଦାୟିତ୍ୱ ହେଉଛି ସରକାରଙ୍କ ଉପରେ ଚାପସୃଷ୍ଟି କରିବା। ଅନ୍ୟାୟ ଯେଉଁଠି ହେଉଛି, ଦୋଷ ଯେଉଁଠି ରହୁଛି, ସରକାରଙ୍କର ଭୁଲ ରହୁଛି ଯେଉଁଠି, ସେଇଠି ସରକାରଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ବିରୋଧୀ ଦଳର। ଆଉ ସେମାନେ ସେ ଦାୟିତ୍ୱ ତାଙ୍କର ତୁଲାଉଛନ୍ତି। ଏଇଟା ଲଜ୍ଜାଜନକ କଥା। ହଁ, କେବଳ କୁଚିଣ୍ଡା କାହିଁକି, ଆପଣ ଢେଙ୍କାନାଳ କୁହନ୍ତୁ, ଢେଙ୍କାନାଳରେ ଗୋଟେ ଘଟଣା ଅଘଟଣ ଘଟିଗଲା। ଆପଣଙ୍କର ରେମୁଣାରେ ଘଟଣା ଅଘଟଣ ଘଟିଗଲା, ଜଣେ ନାବାଳିକା ଆଦିବାସୀକି ବଳାତ୍କାର କରିକିରି ହତ୍ୟା କରାଗଲା। ହଁ, ଅନେକ ଘଟଣା ଘଟୁଛି। ତେଣୁ ଏ ସମସ୍ତ କ୍ଷେତ୍ରରେ ବିରୋଧୀ ଦଳ ଗୋଟେ ଉତ୍ତରଦାୟିତ୍ୱ ତାଙ୍କର ରହିଛି। ବିରୋଧୀ ଦଳ ହିସାବରେ, ହଁ, ବର୍ତ୍ତମାନ ରେସ୍ପନ୍ସିବଲ୍ ଅପୋଜିସନ୍ ହିସାବରେ ବିଜୁ ଜନତା ଦଳ ତାର ପ୍ରତିନିଧି ଦଳକୁ ପଠେଇଛି। ଗ୍ରାଉଣ୍ଡ ଯେଉଁ ରିପୋର୍ଟ ଆଣିକି ତା ଉପରେ ସରକାରଙ୍କୁ ଚାପସୃଷ୍ଟି କରିବ। ବିରୋଧୀ ଦଳର ଦାୟିତ୍ୱ ହେଉଛି ସରକାରଙ୍କ ଉପରେ ଚାପସୃଷ୍ଟି କରିବା। ଅନ୍ୟାୟ ଯେଉଁଠି ହେଉଛି, ଦୋଷ ଯେଉଁଠି ରହୁଛି, ସରକାରଙ୍କର ଭୁଲ ରହୁଛି ଯେଉଁଠି, ସେଇଠି ସରକାରଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ବିରୋଧୀ ଦଳର। ଆଉ ସେମାନେ ସେ ଦାୟିତ୍ୱ ତାଙ୍କର ତୁଲାଉଛନ୍ତି।
ମମତା ପରି ଏବଂ ଆଉ ଅନ୍ୟାନ୍ୟ ଘଟଣାରେ କାହିଁକି ନଥିଲେ?
ନା, ଶୁଣନ୍ତୁ, ଶାସକ ଦଳରେ ଯେତେବେଳେ ସରକାର ଯେତେବେଳେ ଥାଆନ୍ତି, ହଁ, ସରକାର ତ କହନ୍ତିନି ଏଇଠି ଏଇ ଅଘଟଣଟା ତୁମେ ଘଟା ଯାଇକିରି। ଯେଉଁ ଅଘଟଣ ଘଟିଛି ତାକୁ ବିଭିନ୍ନ ସମୟରେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ କରିଛନ୍ତି। ଆପଣ ଦେଖିବେ, ଗୋଟେ ଯେଉଁ ଇଏ କେସ୍ରେ CBI ତ ତଦନ୍ତ କରିଥିଲା, ତାର ଫଳ କ'ଣ ବାହାରିଲା? କେବଳ ରାଜ୍ୟ ସରକାରଙ୍କ ତଦନ୍ତକୁ ଆମେ ଦାୟୀ କରିଦେଲେ ହେବ ନାହିଁ। ବିଗତ ସରକାରରେ CBI ବି ତଦନ୍ତ କରିଥିଲା। ସେ ଯେଉଁ କଳାହାଣ୍ଡି କେସ୍, ସେ ଯେଉଁ କେସ୍ର ଆମର ଯେଉଁ ସେଇ ଭଉଣୀ, ସେ ଯେଉଁ ଶିକ୍ଷୟିତ୍ରୀ ଘଟଣାର କ'ଣ ଫଳ ବାହାରିଲା ତାର ବୁଝି? ହଁ, ତାପରେ ବିଭିନ୍ନ ଘଟଣା ସରକାରରେ ଥିଲାବେଳେ ଯେତେ ସବୁ ଦୋଷ ତ୍ରୁଟି ଆସେ ତାକୁ ସରକାର ତଦନ୍ତ କରନ୍ତି। ବିରୋଧୀ ଦଳ ମଧ୍ୟ ତାଙ୍କର ଗ୍ରାଉଣ୍ଡ ଜିରୋକୁ ଯାଇକରି ସରକାରଙ୍କୁ ପାଲଟା ଅଭିଯୋଗ କରେ, ଦୋଷାରୋପ କରେ। ଏବେ ସେ ଦାୟିତ୍ୱଟି ମଧ୍ୟ ବିଜୁ ଜନତା ଦଳ ଯେହେତୁ ବିରୋଧୀ ଦଳରେ ଅଛି, ସେ ତା ଦାୟିତ୍ୱ କରିବ ନା। ସେ ରାଜନୈତିକ ଦଳ, ଆଉ କ'ଣ ସେ ପାନ ଗୁଆ ଏଇଠି ପାନ ଭାଙ୍ଗିବେ ବସିକିରି ନା ବରା ପିଆଜି ବିକିବେ? ସେମାନେ ରାଜନୀତି କରିବେ। ସେମାନେ ଗ୍ରାଉଣ୍ଡ ଜିରୋକୁ ଯିବେ, ଲୋକଙ୍କ ସହିତ ମିଶିବେ, ଲୋକଙ୍କ ଯାହା ସମସ୍ୟା ଅଛି ସରକାରଙ୍କ ପାଖରେ ପହଞ୍ଚେଇବେ, ସରକାରଙ୍କୁ ଆରୋପ କରିବେ। ଇଏ ତ ଚାଲିବ ଆଜ୍ଞା। ସରକାର ଏ ତ ଗଣତନ୍ତ୍ର ଇଏ ଗୋଟେ ପ୍ରକ୍ରିୟା। ଆଉ ବିଜୁ ଜନତା ଦଳ ପଠେଇଛି ବୋଲିକିରି ଆମେ କହିବା, ବିଜୁ ଜନତା ଦଳ ପଠେଇଛି, ତାର ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣତାନ୍ତ୍ରିକ ଦଳ ହିସାବରେ ପଠେଇଛି। ସରକାର ତାଙ୍କ ଦାୟିତ୍ୱ କରୁଛନ୍ତି, ବିରୋଧୀ ଦଳ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ଶୁଣନ୍ତୁ, ବର୍ତ୍ତମାନ ତ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ବିରୋଧୀ ଦଳରେ ଯେହେତୁ ଅଛି, ସେମାନଙ୍କର ଦଳ ବର୍ତ୍ତମାନ ଯେଉଁ ପରାଜୟ ପରେ ଯେଉଁ ଟ୍ରମା ଭିତରେ ଥିଲା, ମାନସିକତା ସେମାନଙ୍କର ଟିକେ ଦୁର୍ବଳ ହୋଇଯାଇଥିଲା। ଦଳର ନେତାଙ୍କ ଭିତରେ ଟଣା ଓଟରା ବର୍ତ୍ତମାନ ଚାଲିଛି, ବାକଯୁଦ୍ଧ ଚାଲିଛି। ସେଭଳି ପରିସ୍ଥିତିରେ ତାଙ୍କର ସାଙ୍ଗଠନିକ ନିର୍ବାଚନ, ସାଙ୍ଗଠନିକ ପଦପଦବୀ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁ ସେମାନେ ଯେଉଁ ବସିଥିଲେ ବୋଲି କହୁଛନ୍ତି 7-8 ଜଣ ଯୁବ ନେତା, ସେମାନେ ଗୋଟେ ସମୟରେ ଦଳର ମଙ୍ଗ ଧରୁଥିଲେ। ତେଣୁ ସେମାନେ ବସିଥିବେ, ଦଳକୁ କେମିତି ଆଗେଇ ନେବେ ଆଗକୁ, ଭବିଷ୍ୟତରେ କେମିତି ଦଳକୁ ଅଧିକ ମଜବୁତ କରିହେବ, ବିଜେଡ଼ିକୁ କେମିତି ଅଧିକ ଲୋକଙ୍କ ପାଖରେ ଗ୍ରହଣୀୟ କରିହେବ, ହଁ, ଗୋଟେ ବଳିଷ୍ଠ ବିରୋଧୀ ଦଳର ଭୂମିକା ସେମାନେ କେମିତି, ସେ ବିଷୟରେ ଆଲୋଚନା କରୁଥିବେ। ଆମେ ତାକୁ କାହିଁ ନେଗେଟିଭଲି ନେବା ଯେ ସେମାନେ ଭିନ୍ନ ଚର୍ଚ୍ଚା କରୁଛନ୍ତି ବୋଲି?
ଶାସକ ଦଳ କହୁଛି ବିଜେଡି ଭାଙ୍ଗିବା ପାଇଁ, ନବୀନକୁ ହଟାଇବା ପାଇଁ।
ଶୁଣନ୍ତୁ, ଶାସକ ଦଳ ତ ସବୁବେଳେ ଚାହିଁବ ବିରୋଧୀ ଦଳକୁ ଦୁର୍ବଳ କରି ରଖିବା ପାଇଁ। ବିରୋଧୀ ଦଳକୁ ମାନସିକ ଦୁର୍ବଳ କରି ରଖିଲେ ତାଙ୍କୁ ଶାସନ କରିବାରେ ସୁବିଧା ହେବ। ଯିଏ ଯେତେବେଳେ କଂଗ୍ରେସ ଥାଉ, ବିଜେଡ଼ି ଥାଉ, ବିଜେପି ଥାଉ, ଯିଏ ଯେତେବେଳେ ସରକାରରେ ରହିବେ ସବୁବେଳେ ବିରୋଧୀ ଦଳକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବେ ସେମାନେ। ଏଇଟା ରାଜନୈତିକ ବୟାନବାଜି। ସିଏ କେମିତି ଜାଣିଲେ ସେମାନେ ବସିକି ସେଇଟା କ'ଣ ଆଲୋଚନା କରୁଥିଲେ? ଯେଉଁ ବିରୋଧୀ ଦଳ, ଯେଉଁ ଶାସକ ଦଳ କହୁଛନ୍ତି ସେମାନେ ସେଇଟା ଆଲୋଚନା କରୁ, ତାଙ୍କର କ'ଣ ସେଇଠି ଲୋକ ଥିଲେ? ସେମାନେ କ'ଣ ଆଲୋଚନା କରୁ ସେ ଜାଣିପାରିଲେ ନା? ହୁଏତ ସେମାନେ ତାଙ୍କ ନିଜ ଦଳ ସମ୍ପର୍କରେ ଆଲୋଚନା କରୁଥିବେ, କ'ଣ ରଣନୀତି କଲେ ଆମେ ଦଳକୁ ଆଗକୁ ନେଇପାରିବା, ଲୋକଙ୍କ ଦ୍ୱାରା ଯେଉଁ ଆମେ ଯେଉଁ କିଛିଟା ଆମେ ଯେଉଁ ଭୋଟରେ ତ ଆଜ୍ଞା ନମ୍ବର 1 ରହିଛି ବିଜେଡ଼ି। ଆପଣ ଦେଖନ୍ତୁ, ଭୋଟ ଅଧିକ ପାଇଛି ବିଜେଡ଼ି, କିନ୍ତୁ ଆସନ ଅଧିକ ପାଇଛି ବିଜେପି। ତେଣୁ ସେମାନେ ତାଙ୍କର ସ୍ଥିତିକୁ କେମିତି ବଜାୟ ରଖିବେ, ଆଗକୁ କେମିତି ଆଗକୁ ବଢ଼ିବେ, ସେ ବିଷୟରେ ଆଲୋଚନା କରୁଥିବେ। ତାକୁ ନେଇକି ବିରୋଧ, ତାକୁ ଶାସକ ଦଳ ତ ଅଭିଯୋଗ କରି, ସେ ତ ରାଜନୈତିକ ବୟାନବାଜି ଆଜ୍ଞା ଚାଲିବ, ସବୁ ସମୟରେ ଚାଲିବ।